ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ରେ
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋପାଳ ଭଜ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ଯେତେବେଳେ ଅଜଗର ମୁଖରୁ ନନ୍ଦରାଜାଙ୍କୁ ମୁକ୍ତ କଲେ, ସମସ୍ତ ଗୋପ ଗୋପାଳୁଣୀମାନେ ଆଜି ଆନନ୍ଦ ଗଦଗଦ ହେଇ ଚାଲି ଯାଉଛନ୍ତି।
जय। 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 ଜୟ।
ଏଥର ପରୀକ୍ଷିତ ପୁଣି ଥରେ ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ଏବେ ମୋତେ କୁହନ୍ତୁ, ଯେତେବେଳେ ଧୂମକେତୁକୁ ପଠେଇଥିଲେ କଂସ ରାଜା, ସେତେବେଳେ ଅପେକ୍ଷା କରି ରହିଥିବେ ନିଶ୍ଚୟ। ଧୂମକେତୁ ଗୋପପୁରକୁ ଦହନ କରିବାର ନିଷ୍ପତ୍ତି ନେଇଥିଲା। ଗୋପପୁରକୁ ଦହନ କରି ସେ ଶୀଘ୍ର ଫେରି ଆସିବ ବୋଲି କଥା ଦେଇଥିଲା। କିନ୍ତୁ ଯେତେବେଳେ ନ ଫେରିଲା, ସେତେବେଳେ କ'ଣ ହେଲା ସେ ବିଷୟରେ ମୋତେ ଟିକେ ଜଣାଇ ଦିଅନ୍ତୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଧୂମକେତୁ ମୃତ୍ୟୁବରଣ କଲା, ସେତେବେଳେ ଗୁପ୍ତଚର ଥିଲା, କଂସ ରାଜାଙ୍କର ଗୁପ୍ତଚର ଗୋପପୁରରେ ବୁଲୁଥିଲା। ଧୂମକେତୁର ମୃତ୍ୟୁ ଖବର ଶୁଣି ଯାଇ ପହଞ୍ଚିଗଲା କଂସ ରାଜାଙ୍କ ନିକଟରେ। ଆଉ କଂସ ରାଜାଙ୍କୁ ଯାଇ ପହଞ୍ଚି କହୁଛି, ହେ କଂସ ରାଜା, ମୁଁ ଗୋଟିଏ ଦୁଃସମ୍ବାଦ ନେଇ ଆସିଛି। କଂସ ରାଜା ବିଚଳିତ ହେଇଗଲେ। ଯେତେବେଳେ ଦୂତ ଆସେ, କେତେବେଳେ ଭଲ ଖବରଟିଏ ନେଇକି ଆସେ ନା। ସେଇଥିପାଇଁ କଂସ ରାଜା ଗୁପ୍ତଚରକୁ ପରିବର୍ତ୍ତନ କରୁଛନ୍ତି, ନୂଆ ନୂଆ ଗୁପ୍ତଚରକୁ ସେଇ ଗୋପପୁରରେ ସ୍ଥାପନ କରୁଛନ୍ତି, କାଳେ କାହା ଦ୍ୱାରା ଗୋଟେ ଖୁସି ଖବର ଆସିଯିବ। ତେଣୁ ଆଉ ଏକ ଗୁପ୍ତଚର ଯେତେବେଳେ ନୂତନ ଭାବରେ ଗୁପ୍ତ ଭାବରେ ରହିଥିଲେ, ସେହି ସମୟରେ ସେଇ ଗୁପ୍ତଚର ଜଣକ ଆସି ପହଞ୍ଚିଗଲେ କଂସ ରାଜାଙ୍କ ପାଖରେ ଆଉ କହୁଛନ୍ତି, ହେ ମଣିମା। କଂସ ରାଜା ପଚାରୁଛନ୍ତି, କୁହ ଦୂତ, କ'ଣ ଖବର ଆଣିଛ? ଦୂତ ଜଣକ କହୁଛନ୍ତି, ମଣିମା, ବହୁତ ଦୁଃଖ ଖବର। ଏତେ ବଡ଼ ଧୂମକେତୁର ଅଗ୍ନି ସେ ଗୋପପୁରକୁ କିଛି ବି ଅନିଷ୍ଟ କରିପାରିଲାନି, କିନ୍ତୁ ସେ ଅଗ୍ନି କୁଆଡ଼େ ଉଭେଇଗଲା, ସେ ଧୂମକେତୁ କୁଆଡ଼େ ଉଭେଇଗଲା, କେହି ମଧ୍ୟ ଏପର୍ଯ୍ୟନ୍ତ ତାର କଳନା କରିନାହାନ୍ତି। ଧୂମକେତୁ ଆଉ ନାହିଁ। ଯେତେବେଳେ ଏକଥା ଶୁଣିଦେଲେ କଂସ ରାଜା ସେଇ ସିଂହାସନ ଉପରେ ବସି ପଡ଼ିଲେ, ମୁଣ୍ଡରେ ହାତ ଦେଇଦେଲେ। ଯେତେ ଅସୁର ମୋର ଗୋପପୁରକୁ ଗଲେ, କେହି ଗୋଟିଏ ମଧ୍ୟ ବାହୁଡ଼ିକି ଆସିଲେନି। ଏମିତି କରି ଅଷ୍ଟମଲ୍ଲକୁ ବିନାଶ କରିଦେଲି। ମୋ ପାଖରେ ଆଉ ସଖା ବୋଲି କେହି ଜଣେ ହେଲେ ନାହାନ୍ତି। ମୁଁ କ'ଣ କରିବି, କି ଉପାୟ କରିବି, କେମିତି ସେ କୃଷ୍ଣଙ୍କୁ ମାରିବି, ଆଉ କିଏ ମୋର ସାହା ହେବ? ଏକମାତ୍ର ଏ ଧୂମକେତୁଟା ଥିଲା ଯେ ସିଏ ବି ଚାଲିଗଲା। ତେଣୁ କେମିତି ବଞ୍ଚିବି, କେମିତି ମୋ ଜୀବନକୁ ମୁଁ ବଞ୍ଚେଇବି? ଏ ତିନି ପୁରର ରାଜା ହେବା କଥା ମୁଁ ଚିନ୍ତା କରିବି ନା ମୋ ନିଜ ଜୀବନ କଥାକୁ ଚିନ୍ତା କରିବି? ଏମିତି ମନେ ମନେ କାନ୍ଦୁଛନ୍ତି, ହୃଦୟ ଫଟା କାନ୍ଦ। କଂସ ରାଜା କାନ୍ଦୁଛନ୍ତି, କିନ୍ତୁ ବାହାରେ ତେଜ ଦେଖାଉଛନ୍ତି, ଚିତ୍କାର କରୁଛନ୍ତି। ଆଉ କାଳେ କୌଣସି ରାଜାମାନେ ତାକୁ ଦୁର୍ବଳ ବୋଲି ଭାବିବେ, ଏଇଥିପାଇଁ ଆଜି ତେଜ ଦେଖାଉଛନ୍ତି କଂସ ରାଜା। ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସେ କଂସ ରାଜାର କଥା ଟିକେ ମୋତେ କୁହନ୍ତୁ। ପରୀକ୍ଷିତ ପଚାରନ୍ତି ଶୁକଙ୍କୁ ବଚନ, ଏଥିର ଉତାରୁ କି କି କଲେ ଭଗବାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତା ମୋତେ ସଂକ୍ଷେପିଣ କହ ମୁନିବର, କେବଣ ପ୍ରକାରେ ମଲା କଂସ ମହାବୀର।
କେବଣ ପ୍ରକାରେ ମଲା କଂସ ମହାବୀର, କେବଣ ପ୍ରକାରେ ମଲା କଂସ ମହାବୀର।
ହେ ମୁନିଶ୍ରେଷ୍ଠ, ମୋତେ କୁହନ୍ତୁ, ଏଥର ଦୁର୍ବଳ କଂସ ରାଜା କ'ଣ କଲା, କି ପ୍ରକାରେ ପ୍ରଭୁ ତାକୁ ମାରିଲେ, କେମିତି ଭାବରେ ତାକୁ ମାରିଲେ? ମୋର ଅପେକ୍ଷା, ମୋ ଅପେକ୍ଷାର ଅନ୍ତ କରିଦିଅ ପ୍ରଭୁ। ହେ ଶୁକମୁନି, ମୋ ଅପେକ୍ଷାର ଅନ୍ତ କରିଦିଅ। କେତେବେଳେ ସେ କଂସ ମରିବ, ସେ କଥା ଶ୍ରବଣ କରି ଏ ଜନ୍ମ ଜନ୍ମର ପାତକକୁ କ୍ଷୟ କରିବି। ଅଷ୍ଟମଲ୍ଲ ତାର ଯେ ସମସ୍ତେ ହିଁ ମଲେ, ଗୋପରୁ ଗୋଟିଏ ସୁଧା ଉବୁରି ନ ଗଲେ।
ଗୋପରୁ ଗୋଟିଏ ସୁଧା ଉବୁରି ନ ଗଲେ, ଗୋପରୁ ଗୋଟିଏ ସୁଧା ଉବୁରି ନ ଗଲେ।
ଜଣ ଜଣ କରି ତାଙ୍କର ଅଷ୍ଟମଲ୍ଲ ଗୋପପୁରକୁ ଆସିଥିଲେ, ଆଉ ଗୋପପୁରରୁ କେହି ଜଣେ ଉବୁରିକି ଗଲେନି। ଆଉ କ'ଣ କରିଛନ୍ତି? କାଳିଅ ଦଳି କମଳ ତୋଳି ବନମାଳୀ, ତେବେ ଦୟା ନ କଲା ସେହି ଦଣ୍ଡଧାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଅଷ୍ଟମଲ୍ଲ ଗୋଟି ଗୋଟି ହେଇ ବିନାଶ ହେଲେ, ସେତେବେଳେ କଂସ ରାଜା ଜାଣିଯିବା କଥା, ସେତେବେଳେ କଂସ ରାଜା ବୁଝିଯିବା କଥା ଯେ ସେ ହେଉଛି ତାର ମୃତ୍ୟୁ। କେବଳ ତାଙ୍କର ମୃତ୍ୟୁ ହିଁ ଜନ୍ମ ନେଇଛି ଗୋପପୁରେ। ଆଉ ଯଦି ସେଇ ସମୟରେ ସେ ଶରଣ ପଶିଥାନ୍ତା, ଯଦି ମନ ଭିତରେ ପ୍ରଭୁଙ୍କୁ ଡାକିଥାନ୍ତା ଯେ ମୁଁ ଯାହା କରୁଛି ଭୁଲ କରୁଛି, ମୋ ପାଇଁ କେବଳ ପ୍ରଭୁ ଜନ୍ମ ନେଇଛନ୍ତି ମୋତେ ମାରିବା ପାଇଁ। କିନ୍ତୁ କଂସ ରାଜା ତଥାପି ତାର ଅହଙ୍କାର ଯାଇନଥିଲା। କଂସ ରାଜାର ଅହଙ୍କାର ବଢ଼ି ବଢ଼ି ଚାଲିଥିଲା। ଅଷ୍ଟମଲ୍ଲ ମରିଗଲେ ବି ସୁଦ୍ଧା ତାର ଅହଙ୍କାର ବଢ଼ି ଚାଲିଥିଲା। ସେଇଥିପାଇଁ ସେ କାଳିଅ ହାତରେ ମାରିବା ପାଇଁ ଚେଷ୍ଟା କରିଥିଲା, କାଳିଅ ନାଗ ହାତରେ ବିନାଶ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଶେଷରେ ଯେତେବେଳେ 112 ପଦ୍ମ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଗଲା, କଂସ ରାଜା ନିକଟରେ ପହଞ୍ଚିଗଲା, ସେତେବେଳେ ମଧ୍ୟ ଚିନ୍ତା କରିବାର ଥିଲା, ସେତେବେଳେ ବୁଝିଯିବାର ଥିଲା ଯେ ନିଶ୍ଚିନ୍ତ ଇଏ ହେଉଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ। ତେଣୁ ସେ ଜନ୍ମ ନେଇଛନ୍ତି କେବଳ ମାରିବା ପାଇଁ। ସେତେବେଳେ ବୁଝିଯିବା ଦରକାର ଥିଲା। କିନ୍ତୁ ତଥାପି ସେ କଂସ ରାଜା ବୁଝିଲାନି। କ'ଣ କଲା ନା ଧୂମକେତୁକୁ ପଠେଇଲେ। ଆଉ ଧୂମକେତୁ ଜାଣିଛନ୍ତି, ଧୂମକେତୁ ଗଲେ ସେ ଗୋପପୁରକୁ ବିନାଶ କରିଦେବ, କାହିଁକି ନା ଅଗ୍ନି ପାଖରେ କେହି ବି ତିଷ୍ଠି ରହିପାରିନାହାନ୍ତି। ଆଉ ଇଏ ଧୂମକେତୁ ବ୍ରହ୍ମାଙ୍କୁ ବର ମାଗି ଅଗ୍ନିର ସଦୃଶ ତେଜ ନେଇଥିଲା। ତେଣୁ ଆଜି ସେ ଅଗ୍ନିକି ମଧ୍ୟ ପ୍ରଭୁ ତା ଗର୍ଭରେ ରଖିଦେଲେ। ସେ ଅଗ୍ନିକି ମଧ୍ୟ, ପ୍ରଖର ଅଗ୍ନିକି ପ୍ରଭୁ ଗିଳିଦେଲେ, ସେଇ ପ୍ରଖର ଅଗ୍ନିକୁ ଆଉ ତାଙ୍କ ନିଜ ଗର୍ଭରେ ରଖିଦେଲେ। ସେ ସେତେବେଳେ ବୁଝିଯିବା ଦରକାର ଥିଲା। କଂସ ରାଜା ସେତେବେଳେ ବି ବୁଝିଲାନି। ତାହେଲେ ଏବେ ତାର ମରଣଟା କେମିତି ହେବ ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। ଶୁକମୁନି ବୋଇଲେ ପରୀକ୍ଷିତେ ଚାହିଁ, ପାତ୍ର ମନ୍ତ୍ରୀ ଘେନି କରି ଭାଳେ ଭୋଜ ସାଇଁ।
ପାତ୍ରମନ୍ତ୍ରୀ ଘେନି କରି ଭାଡ଼େ ଭୋଜ ସ୍ୱାଇଁ, ପାତ୍ରମନ୍ତ୍ରୀ ଘେନି କରି ଭାଡ଼େ ଭୋଜ ସ୍ୱାଇଁ।
ଏବେ ମୁହିଁ କରିବଇ କେବଣ ବିଚାର, କାଳି ଦଳି ଧୂମକେତୁ ମାଇଲା ଶ୍ରୀଧର।
କାଳି ଦଳି ଧୂମକେତୁ ମାଇଲା ଶ୍ରୀଧର, କାଳି ଦଳି ଧୂମକେତୁ ମାଇଲା ଶ୍ରୀଧର।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, କଂସ ରାଜା ତା ଦୂତମାନଙ୍କୁ ଡାକି ତାର ପାତ୍ର ମନ୍ତ୍ରୀ ଅମାତ୍ୟମାନଙ୍କୁ ଡାକି ମନ୍ତ୍ରଣା ଦେଉଛନ୍ତି। ପାତ୍ର ଅମାତ୍ୟମାନଙ୍କୁ ଡାକି କଂସ ରାଜା ଆଜି ବିଚାର କରୁଛନ୍ତି। ସମସ୍ତଙ୍କୁ ଡାକି କହୁଛନ୍ତି, ହେ ପାତ୍ର ମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ, ସମସ୍ତେ ଶୁଣ, ଆଜି ମୋ ପାଖରେ କେହି ସଖା ନାହାନ୍ତି, ଆଜି ମୋ ପାଖରେ କେହି ସହୋଦର ନାହାନ୍ତି, ଆଜି ମୋ ପାଖରେ କେହି ବନ୍ଧୁ ନାହାନ୍ତି। ଆଜି କେବଳ କାଳ ଯେମିତି ମୋ ପଛେ ପଛେ ଗୋଡ଼ଉଛି ମୋତେ ଗିଳିବା ପାଇଁ, ଆଉ ମୋତେ ଯେମିତି ସେ ମାରି ପକେଇବ, ଆଜି ମୁଁ ସେଇଥିପାଇଁ ଭୟଭୀତ ହେଇଯାଇଛି। ତେଣୁ ମୋତେ କୁହ, ମୋର ତ ଆଉ ସଖା କେହି ନାହାନ୍ତି, ମୁଁ କି ଉପାୟରେ ସେ କୃଷ୍ଣକୁ ମାରିବି? ମୋତେ ଖାଲି ଉପାୟ କୁହ, କିଏ ଅଛ ମୋତେ ଖାଲି ଉପାୟ କହିଦିଅ। ଆଉ କେହି ନାହାନ୍ତି, ମୋର ଶକ୍ତି ଆଉ କେହି ନାହାନ୍ତି ଯେ ଗୋପପୁରକୁ କାହାକୁ ପେଶିବି ଆଉ କିଏ ଯାଇକି ମାରିକି ଆସିବ। କାଳିକି ଦଳି ଧୂମକେତୁକୁ ମାରି ଆଜି ସେ ମୋ ମନ ଭିତରେ ଭୟ ଜାତ କରିଛି, ମୋ ଅଷ୍ଟମଲ୍ଲକୁ ମାରି ମୋର ଭୟ ଜାତ କରିଛି। ତେଣୁ କିଏ କହିବ କେମିତି ତାକୁ ମାରିବି, କିଏ କହିବ ଉପାୟ? ତେଣୁ ମନ୍ତ୍ରୀ ଅମାତ୍ୟମାନେ ସମସ୍ତେ କ'ଣ କଂସ ରାଜାକୁ କହୁଛନ୍ତି, ଏବେ ମୁଇଁ କରିବ କେବଣ ବିଚାର, କାଳି ଦଳି ଧୂମକେତୁ ମାଇଲା ଶ୍ରୀଧର।
କାଳି ଦଳି ଧୂମକେତୁ ମାଇଲା ଶ୍ରୀଧର, କାଳି ଦଳି ଧୂମକେତୁ ମାଇଲା ଶ୍ରୀଧର।
ଆବର ଦେଖିଲ ଟିକି ମହିମା ତାର, ସେଇ କାଳି ଶିରେ ଦେଲା ପଦ୍ମ ସତେ ଭାର।
ସେହି କାଳି ଶିରେ ଦେଲା ପଦ୍ମ ସତେ ଭାର, ସେହି କାଳି ଶିରେ ଦେଲା ପଦ୍ମ ସତେ ଭାର।
ବିଚାର କରୁଛନ୍ତି ପାତ୍ର ଅମାତ୍ୟମାନଙ୍କୁ ବସେଇ, ଲକ୍ଷ ଲକ୍ଷ ରାଜାମାନଙ୍କୁ ବସେଇଛନ୍ତି, ଦେବଗଣମାନଙ୍କୁ ବସେଇଛନ୍ତି, ଆଉ ସମସ୍ତଙ୍କୁ ପଚାରୁଛନ୍ତି, ହେ ମନ୍ତ୍ରୀ ଅମାତ୍ୟମାନେ ମୋତେ କୁହ, ଆଜି ସେ କାଳି ଦଳି ଧୂମକେତୁକୁ ମାରିଲା, ଦେଖିଲ କେମିତି 100 ଭାର ପଦ୍ମ, ସେ କାଳିନ୍ଦୀ ହ୍ରଦରୁ 100 ଭାର ପଦ୍ମ ଭାର ଭାର କରି ଏ ଗୋପବାସୀମାନେ ଯେତେବେଳେ ନେଇକି ଆସୁଥାନ୍ତି, ସେତେବେଳେ ମୋ ଛାତିଟା ଯେମିତି କରତରେ କେହି କାଟି ପକାଉଛି। ତେଣୁ ହେ ପାତ୍ର ମନ୍ତ୍ରୀମାନେ, ଯଦି ସେ ମାନବ ହେଇଥାନ୍ତା ତାହେଲେ ସେ କ'ଣ କାଳିକି ଦଳି ପାରିଥାନ୍ତା? ସେ କ'ଣ କାଳିକି ମର୍ଦ୍ଦନ କରିପାରିଥାନ୍ତା? ନାଇଁ, ସେ ମଣିଷ ନୁହଁ, ସେ ମଣିଷ ନୁହଁ, ସେ ମୋ ପାଇଁ ଗୋଟିଏ କାଳ ଜନ୍ମ ନେଇଛି, କାଳ। ସେ କାଳ ମୁହଁରୁ ମୁଁ କେମିତି ବଞ୍ଚିବି ସେଇ ଉପାୟ ମୋତେ କହିଦିଅ, ସେଇ ଉପାୟ କେବଳ ମୋତେ କହିଦିଅ, ସେଇ ଉପାୟ ମୋତେ କହିଦିଅ। ଆବର ଦେଖିଲ ଟିକି ମହିମା ତାହାର, ସେଇ କାଳି ଶିରେ ଦେଲା ପଦ୍ମ ସତେ ଭାର।
ସେହି କାଳି ଶିରେ ଦେଲା ପଦ୍ମ ସତେ ଭାର, ସେହି କାଳି ଶିରେ ଦେଲା ପଦ୍ମ ସତେ ଭାର।
ମାନବ କୂଳରେ ଯଦି ହୋଇଥାନ୍ତା ଜନ୍ମ, ସେଇ କରିପାରନ୍ତା କି କାଳି କି ମର୍ଦ୍ଦନ।
ସେହି କରି ପାରନ୍ତା କି କି ମର୍ଦ୍ଦନ ସେହି କରି ପାରନ୍ତା କି କାଳୀ କି ମର୍ଦ୍ଦନ।
ଆଜି ମୁଁ ଜାଣିପାରୁଛି, ଆଜି ମୁଁ ଅନୁଭବ କରିପାରୁଛି ଯେ ସେ ମାନବ ନୁହଁ। ମୁଁ ଯାହା ତାକୁ ଭାବୁଥିଲି ସେ ଛୋଟିଆ ବାଳକଟିଏ, କେବେ ସେ ଛୋଟ ବାଳକ ନୁହଁ। ସେ ନିଶ୍ଚିତ ମୋର କାଳ ଜନ୍ମ ନେଇଛି ଆଉ ମୋତେ ମାରିକି ହିଁ ଛାଡ଼ିବ, ମୋତେ ମାରିକି ହିଁ ଛାଡ଼ିବ। ନିଶେ କାଳ ଦେବତା ତ ଗୋପେ ଅବତାର, ତାର ହସ୍ତରେ ଏବେ ମରଣ ମୋର।
ତାହାର ହସ୍ତରେ ଏବେ ମରଣ ମୋହର, ତାହାର ହସ୍ତରେ ଏବେ ମରଣ ମୋହର।
ସମ୍ପ୍ରତି ମୁଇଁ କେବଳ ଉପାୟ କରିବି, କେମନ୍ତେ ପ୍ରକାରେ ମୁଇଁ ତାକୁ ମାରିବି।
କେମନ୍ତେ ପ୍ରକାରେ ମୁହିଁ ତାହାକୁ ମାରିବି, କେମନ୍ତେ ପ୍ରକାରେ ମୁହିଁ ତାହାକୁ ମାରିବି।
ହେ ମନ୍ତ୍ରୀମାନେ, ମୋତେ କୁହ ମୁଁ କି ପ୍ରକାରରେ ତାକୁ ମାରିବି? କାହିଁକି ନା ମୋର ଆଉ କେହି ବି ସାହା ନାହାନ୍ତି, ମୋର ଆଉ କେହି ବି ଭରସା ନାହାନ୍ତି। ମୁଁ ଜାଣିଶୁଣି ମୋର ଅଷ୍ଟମଲ୍ଲଙ୍କୁ ନିଧନ କରେଇଲି ତା ହାତରେ। ତେଣୁ ଏବେ କ'ଣ କରିବି? ଗତସ୍ୟ ଶୋଚନା ନାସ୍ତି ଭଳି ଗଲା କଥା ତ ଗଲାଣି, ଗଲା କଥାକୁ ଭାବିବା ଠିକ୍ ନୁହେଁ। ତଥାପି ଏବେ ମୁଁ କ'ଣ କରିବି, ଏବେ ମୁଁ କ'ଣ କରିବି? ତମେମାନେ ମୋତେ ବୁଦ୍ଧି ଦିଅ। ତମେ ଯଦି ମୋତେ ବୁଦ୍ଧି ନ ଦେବ ତାହେଲେ ଆଉ ବୁଦ୍ଧି ଦେବ କିଏ? ତେଣୁ ଆଜି ସମସ୍ତଙ୍କୁ ବୁଦ୍ଧି ମାଗୁଛନ୍ତି କଂସ ରାଜା। କେତେବେଳେ ଦେବତାମାନଙ୍କୁ ପଚାରୁଛନ୍ତି ତ କେତେବେଳେ ପୁଣି ଏ ରାଜାମାନଙ୍କୁ ପଚାରୁଛନ୍ତି। ଏ ଲକ୍ଷ ଲକ୍ଷ ରାଜାମାନେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରୁଛନ୍ତି, କୁହ ଏବେ କି ଉପାୟ ମୁଁ କରିବି ମୋତେ କୁହ। ସମସ୍ତେ ମୁଣ୍ଡ ତଳକୁ କରିଦେଉଛନ୍ତି। ଆଜି ପାତ୍ର ଅମାତ୍ୟମାନେ ସମସ୍ତେ ମୁଣ୍ଡ ତଳକୁ କରିଦେଉଛନ୍ତି। ପୁରୋହିତ ଗୁରୁ ଆଦି ସମସ୍ତେ ମୁଣ୍ଡ ତଳକୁ କରିଦେଉଛନ୍ତି। ଏହି ସମୟରେ ଅକ୍ରୁରକୁ ପଚାରୁଛନ୍ତି, ହେ ଅକ୍ରୁର, ଏମାନଙ୍କ ସମସ୍ତଙ୍କର କାହାର ବି ବୁଦ୍ଧି ନାହିଁ, ତେଣୁ ତମେ ମୋତେ ବୁଦ୍ଧି ଦିଅ। ମୁଁ ଏବେ କ'ଣ କରିବି ତମେ ମୋତେ ବୁଦ୍ଧି ଦିଅ। ଏବେ ମୁଁ କି ଉପାୟରେ ସେ କୃଷ୍ଣକୁ ମାରିବି ମୋତେ ଖାଲି ସେଇ କଥା କହିଦିଅ। ପଚାରୁଛନ୍ତି, ହେ ଅକ୍ରୁର, ଏଥର ତମେ କୁହ, ତମର ବୁଦ୍ଧି ମୋର ଶ୍ରେଷ୍ଠ ମହୌଷଧି। ଏବେ ତମର ଗୋଟିଏ ଗୋଟିଏ ବୁଦ୍ଧି ମୋ ପାଇଁ ଗୋଟେ ଗୋଟେ ଔଷଧର କାମ କରିବ। ତେଣୁ ମୋ ମୁଣ୍ଡ ବ୍ୟଥାର କାରଣ ତମେ ଭଲ ଭାବରେ ଜାଣିଛ। ତେଣୁ ଏ ବ୍ୟଥାଟା ଲାଘବ ହେବ କେବଳ ତମର ସେଇ ସୁପରାମର୍ଶ ପାଇଲେ ଆଜି ଏ ମୁଣ୍ଡ ବ୍ୟଥା ମୋର କମିବ। ଅକ୍ରୁର, ମୋତେ କୁହ। ଏକଥା ଶୁଣିଣ ପାତ୍ର ମନ୍ତ୍ରୀ କି କହନ୍ତି, କରପତ୍ର ଯୋଡ଼ିଣ ସେ ଛାମୁରେ ଜଣାନ୍ତି।
କରପତ୍ର ଯୋଡ଼ିଣ ସେ ଛାମୁରେ ଜଣାନ୍ତି, କରପତ୍ର ଯୋଡ଼ିଣ ସେ ଛାମୁରେ ଜଣାନ୍ତି।
ଏ ଛାର କଥାକୁ ତୁଇ କିମ୍ପା ଭାଳୁ ମନେ, କୌଶଳ କରି ମାରିବା ନନ୍ଦର ନନ୍ଦନେ।
କୌଶଳ କରି ମାରିବା ନନ୍ଦର ନନ୍ଦନେ, କୌଶଳ କରି ମାରିବା ନନ୍ଦର ନନ୍ଦନେ।
ଅକ୍ରୁର କହୁଛନ୍ତି, ହେ ମହାରାଜା କଂସ, ଆପଣ କାହିଁକି ଚିନ୍ତା କରୁଛନ୍ତି? ଆପଣ କାହିଁକି ଚିନ୍ତା କରୁଛନ୍ତି? ଏ ଅକ୍ରୁର ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଆପଣ କାହାକୁ ବି ଭୟ କରନ୍ତୁନି। ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କର ଏ ଚିନ୍ତା ଆପଣଙ୍କ ଶରୀରକୁ କ୍ଷୀଣ କରିଦେବ, ଆଉ ଆପଣଙ୍କର ଏ ଚିନ୍ତା ଆପଣଙ୍କର ଧୈର୍ଯ୍ୟକୁ ଭାଙ୍ଗିଦେବ। ତେଣୁ ଯେଉଁମାନେ ଚିନ୍ତା କରନ୍ତି, ଯେଉଁମାନେ ସଦାସର୍ବଦା ଚିନ୍ତାଗ୍ରସ୍ତ ରହନ୍ତି, ସେମାନଙ୍କର ଶରୀର କ୍ଷୀଣ ହୋଇଥାଏ। ଯେଉଁମାନେ ସଦାସର୍ବଦା ଚିନ୍ତାଗ୍ରସ୍ତ କରନ୍ତି, ସେମାନଙ୍କର ଧୈର୍ଯ୍ୟହୀନ ହୋଇଥାଏ। ତେଣୁ ଆପଣ ତ ହେଉଛନ୍ତି ମହାବଳଶାଳୀ, ତେଣୁ ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ଆପଣ ଚିନ୍ତା କଲେ ଏ ରାଜାମାନେ କ'ଣ ଭାବିବେ, ଏ ଦେବତାମାନେ କ'ଣ ଭାବିବେ? ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି। ତେଣୁ ଅକ୍ରୁର କଂସ ରାଜାଙ୍କୁ କି ସୁପରାମର୍ଶ ଦେଉଛନ୍ତି କୃଷ୍ଣକୁ ମାରିବା ପାଇଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।